କିଏ ଯଦି ସତରେ ଜଣେ ବେରୋଜଗାର ଥାଏ, ତାକୁ ସତରେ କେହି କ'ଣ ପସନ୍ଦ କରିବ କି? ଆଉ ତାକୁ ସତରେ କେହି କ'ଣ ବାହା ହେବ କି? ଆପଣମାନେ ଜାଣିପାରୁଥିବେ କି ଜଣେ ଯଦି ପୁରୁଷ ବେରୋଜଗାର ରୁହେ, ତାହେଲେ ତାକୁ କେହି ଜଣେ ବାହା ହେବା ଏଇଟା ଗୋଟେ ଅସମ୍ଭବ କଥା। ତାକୁ ସାମାନ୍ୟ ଜଣେ ଡେଟ୍ କରିବା କଥା ମଧ୍ୟ ଭାବେ ନାହିଁ। ସେଇଭଳି ଭାବେ ଆଜି ପୁରୁଷ ଜାତି ଭିତରେ ବହୁତ ଗୋଟେ ବଡ଼ ସମସ୍ୟା ଉପୁଜୁଛି, ଯେଉଁଟାକି ବେରୋଜଗାରର କଥା। ଆଉ ଜଣେ ଯଦି ବେରୋଜଗାର ଥାଏ, ତାହେଲେ ତାକୁ କେବେ କେହି ବାହା ହେବା ତ ବହୁତ ବଡ଼ ଦୂରର କଥା। ଜଣେ ଯଦି ବେରୋଜଗାର ଥାଏ, ତାହେଲେ ତାକୁ ଗୋଟେ ମଣିଷ ସମାଜରେ ବି ଗଣାଯାଏ ନାହିଁ। ଏଇ ରିସେଣ୍ଟଲି ଘଟିଥିବା ଅତୁଲ ସୁଭାଷଙ୍କର ଘଟଣା ଆପଣ ଜାଣିପାରୁଥିବେ। ସେ ଗୋଟେ ଆଚ୍ଛା ଖାସା ପ୍ୟାକେଜରେ ବାଙ୍ଗାଲୋରରେ ଜବ୍ କରୁଥିଲେ। ତାପରେ ତାଙ୍କର ବାହାଘର ହେଲା ନିକିତାଙ୍କ ସହିତ। ତାପରେ ଅତୁଲଙ୍କ ଲାଇଫଟା ଯେମିତି ଚାଲିବା କଥା, ସେ ଯେମିତି ଭାବିଥିଲେ ଚାଲିବ ବୋଲି, ସେ ସେମିତି ଚାଲିଲା ନାହିଁ। ତାପରେ ତାଙ୍କ ଲାଇଫରେ ଷ୍ଟାର୍ଟ ହେଲା ଗୋଟେ ବଡ଼ ଝଡ଼ ଜଞ୍ଜାଳ, ଯେତେବେଳେ ତାଙ୍କର ପୁଅ ହୋଇସାରିଥାଏ। ହେଲେ ନିକିତା ତାଙ୍କୁ ଏମିତି ହାରାସମେଣ୍ଟ କରନ୍ତି, ସେ ନିଜେ ବାଧ୍ୟ ହୋଇ ଏକୁଟିଆ ରୁହନ୍ତି ବାଙ୍ଗାଲୋରରେ। ତାପରେ ପୁଣି ନିକିତା ତାଙ୍କ ଉପରେ ଫଲ୍ସ ଆଲିଗେସନ୍ ଆଣି ତାଙ୍କ ଉପରେ ଗୋଟେ ପରେ ଗୋଟେ କେସ୍ କରିଚାଲନ୍ତି ଏବଂ ସେ ସେଥିରେ ସଫର ହେଉଥିଲେ। ଦୀର୍ଘ 3ରୁ 3 ବର୍ଷ ହେଲା ସେ ସେହି କେସ୍ ମାଧ୍ୟମ ପାଇଁ ନିଜ ସହରକୁ ଯାଉଥିଲେ। ପ୍ରତି ମାସରେ 2ରୁ 3 ଥର ସେ ଫ୍ଲାଇଟ୍ରେ ଯିବା ଆସିବା କରୁଥିଲେ। ତାଙ୍କର ବହୁତ ଖର୍ଚ୍ଚାନ୍ତ ହେଉଥିଲା। ଏହା ବଡ଼ ଜିନିଷ ନୁହେଁ, ସେଠାରୁ ସବୁଠୁ ବଡ଼ ଜିନିଷ ହେଲା ସେ ଯେଉଁ ବାହାଘର ହୋଇଥିଲା, ହେଲେ ତାପରେ ସେ ସୁଇସାଇଡ଼୍ କଲେ। ଯେଉଁଠି ସୁଇସାଇଡ଼୍ରେ ଜଣେ ସେତିକି ମାନସିକ ଚାପ ନ ପାଇଥିଲେ କେବେ ହେଲେ ଦେଢ଼ ଘଣ୍ଟା କାଳ ଧରି ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିନଥାନ୍ତା କି ତା ସହିତ କ'ଣ ଘଟିଛି, ଆଉ ତା ସହିତ ଗୋଟେ 24 ପେଜ୍ର ନୋଟ୍ ଲେଖିନଥାନ୍ତା କି ତା ସହିତ କ'ଣ ଘଟିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଆମ ଦେଶରେ ଆଇନ ବ୍ୟବସ୍ଥା ପୁରା ପୁରା କରପ୍ଟ ହୋଇସାରିଛି, ଆଉ ତା ସହିତ ସେଠାରେ ରହୁଥିବା ସରକାରୀ କର୍ମଚାରୀ ମଧ୍ୟ କରପ୍ଟ। ଆମ ଭାରତରେ ନ୍ୟାୟ ଦେବା ପାଇଁ ଯେଉଁ ସଂସ୍ଥା ଅଛି, ଯେମିତି କୋର୍ଟ ହେଉ, ପୋଲିସ ହେଉ, ସେମାନେ ବି ଆଜିକା ଡେଟ୍ରେ ବହୁତ ଲୋକ କରପ୍ଟ ହୋଇସାରିଛନ୍ତି, ଯାହାଫଳରେ ଗୋଟେ ଲୋକକୁ ନ୍ୟାୟ ମିଳିବା ଆଜିକା ସମୟରେ ବହୁତ କଷ୍ଟକର ହୋଇପଡ଼ିଛି। ତାପରେ ମହିଳାମାନଙ୍କ ପ୍ରତି ବନିଥିବା ଆଇନ ଗୁଡ଼ିକ ମଧ୍ୟ ଏହାକୁ ମହିଳାମାନଙ୍କୁ ସପୋର୍ଟ କରୁଛି। ଏମିତି ଅତୁଲଙ୍କ ଭଳି ଅନେକ ଅତୁଲ ଅଛନ୍ତି ଭାରତବର୍ଷରେ, ଯେଉଁମାନେ ଏଇଭଳି କେସ୍ର ଶିକାର ହେଉଛନ୍ତି, ହେଲେ ତାଙ୍କର ସେଇ ପ୍ରୋବ୍ଲେମକୁ କେବେ ନା ସଲ୍ୟୁସନ୍ ହେଉଛି, ସେମାନେ ଏମିତି ସଫର ହେଉଛନ୍ତି ଏବଂ ତାଙ୍କ ଲାଇଫ୍ ହାରୁଛନ୍ତି। ହେଲେ ଅତୁଲଙ୍କର ଏହି ଗୋଟେ ବଡ଼ ଭୟାବହ ଦୃଶ୍ୟ, ଯେଉଁଟାକି ପୁରା ପୁରା ଓଡ଼ିଶା ନୁହେଁ, ପୁରା ଭାରତର ଜୁଡ଼ିସିଆଲ ସିଷ୍ଟମ ଉପରେ ଆଙ୍ଗୁଠି ଉଠାଉଛି। ତା ସହିତ ଆଇନ ସିଷ୍ଟମ ଉପରେ ବି ମଧ୍ୟ, ଆଇନ କେମିତି ଏତେ ୱିକ୍ ଯେ ଆମ ଭାରତରେ ଯେମିତି ଗୋଟେ ନିର୍ଦ୍ଦୋଷ ଦୋଷୀ ଭାବେ ପରିଚିତ କରାହେଉଛି। ଯାହାର ଜଣଙ୍କର ଭୁଲ ନାହିଁ, ତାକୁ ମଗାଯାଉଛି ଯେ କୋଟି କୋଟି ଟଙ୍କା, କି ଯଦି ତୁ କୋଟି କୋଟି ଟଙ୍କା ଦେଇ ସେଟେଲମେଣ୍ଟ କରେଇଲୁ, ଦେନ୍ ତୋର ସବୁକିଛି ଠିକ୍ ହେଇଯିବ। ତାପରେ ବି ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ ଟଙ୍କା ଦେଲା ପରେ। ଏମିତି ଅତୁଲଙ୍କ ସହିତ ତାଙ୍କ ସ୍ତ୍ରୀ ମଧ୍ୟ ଆଲୁମିନି ନେଉଥିଲେ ଏବଂ ଅତୁଲ ଶେଷ ମୁହୂର୍ତ୍ତରେ କହିଗଲେ କି ଆଜିଠାରୁ ଏ ATM close ହେବାକୁ ଯାଉଛି। ତାର ବାପା ମା ଆଉ ଭାଇ, ତାଙ୍କୁ ସରକାର ନ୍ୟାୟ ଦେବ, ଆଉ ଯଦି ନ୍ୟାୟ ନଦେଲା, ତାହେଲେ ତାଙ୍କର ଯେଉଁ ଅସ୍ଥି ଅଛି ତାକୁ ଡ୍ରେନ୍ରେ ଭସେଇ ଦେବ। ସେ ଏହି କଥା ଲାଷ୍ଟରେ କହିଯାଇଛନ୍ତି। ହେଲେ ଏଥିରୁ ବହୁତ କିଛି ଜିନିଷ ଶିଖିବାକୁ ମିଳୁଛି। ଭାରତରେ ଆଜିକା ସମୟରେ ପୁରୁଷଙ୍କ ପାଇଁ ଆଇନ ନାହିଁ। ହଁ, ନାରୀଙ୍କ ପ୍ରତି ଅନ୍ୟାୟ ହେଉଛି, ଯୌତୁକ ପାଇଁ ତାଙ୍କ ଉପରେ ଆଲିଗେସନ୍ ଲାଗୁଛି, ଯୌତୁକ ପାଇଁ ନାରୀମାନଙ୍କ ଉପରେ ଅତ୍ୟାଚାର ବି ହେଉଛି, ଏଇଟା ସତ। ସେଇଭଳି ଭାବେ ଏହି ଫଲ୍ସ ଆଲିଗେସନରେ ମଧ୍ୟ ବହୁତ ପୁରୁଷ ଏଥିରେ ପୀଡ଼ିତ ହେଉଛନ୍ତି। ଇଣ୍ଡିଆର କିଛି ସର୍ଭେରୁ ଜଣାପଡ଼ିଛି ଯେ 30ରୁ 40% କେସ୍ ଏମିତି ଫଲ୍ସ କେସ୍ ହୋଇଥାଏ, ଯେତେବେଳେ ଗୋଟେ ନାରୀ ଯାଇକରି ପୋଲିସ ଷ୍ଟେସନରେ ହେଉ ଅବା କୌଣସି ଜାଗାରେ ଏଫଆଇଆର୍ ରୁଜୁ କରେ। ଏ ଯୌତୁକ ନିର୍ଯାତନା କେସ୍ ସତ ହୋଇଥାଇପାରେ, କିନ୍ତୁ ଏଠି ବହୁତ ସାରା ନିର୍ଦ୍ଦୋଷ ଲୋକ ମଧ୍ୟ ଅତ୍ୟାଚାରର ଶିକାର ହେଉଛନ୍ତି।
ଏହିସବୁ ଜିନିଷକୁ ଗଭର୍ଣ୍ଣମେଣ୍ଟ ଭଲ ଭାବେ ଜାଣିବା ଦରକାର। ପୁରୁଷମାନଙ୍କ ପ୍ରତି ମଧ୍ୟ ଆଇନ ବନାଇବା ଦରକାର। ଏହା ହେଲେ ଗୋଟେ ଷ୍ଟାବିଲିଟି ଆସିବ, ତାପରେ ଭାରତରେ ଗୋଟେ ପୁରୁଷମାନଙ୍କ ପାଇଁ ଗୋଟେ ନ୍ୟାୟ ବନିପାରିବ। ସୋ ଆଜିର ଏହି ଛୋଟିଆ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ଆଉ ଏକ ଟପିକ୍ରେ। ଜୟ ଜଗନ୍ନାଥ।